60ରୁ 70 ସ୍ପିଡ ଏବଭ ହବ। ଆଣିକି ସିଧା ବାଡେଇଲା, କହିଲା ମୁଁ ତମେ କାହିଁ ସେଠି ଗାଡି ରଖୁଥିଲ, କଣ ହେଇଗଲା, ଗାଡି ମାଡ଼ କରିକି ଯିବି।
ଶୁଣନ୍ତୁ, ଏ ଡ୍ରାଇଭରର କିଛି ଭୁଲ ନାହିଁ।
ଗୋଟେ ମିନିଟ୍ ସାର୍। ଗାଡି ୟୁଟର୍ନ ମାରୁଥିଲା। ସେଠି ଟାଟା ଏସି ଗାଡିଟା ଠିଆ ହେଇଥିଲା, ଅନ୍ୟ ଗାଡି ଲୋକ ଆସୁଥିଲେ। ମୁଁ ତା ଗାଡିଟାକୁ ଠିଆ କରିଥିଲି। ମୋ ବସ୍ ଷ୍ଟାଣ୍ଡରୁ ଏତେ ସ୍ପିଡରେ ଗାଡି ଆସିଲା, ମୁଁ ବାହାରିନି, ମୋ ଗାଡିରେ ମାଡ଼ କରିକି ଆସିକି ସେ ତ 60ରୁ 70 ସ୍ପିଡ ଏବଭ ହବ। ଆଣିକି ସିଧା ବାଡେଇଲା। କେତେ ତାପରେ ଆମେ ତାକୁ ପଚାରୁଛି, କିରେ କଣ ମାଇଲୁ କାହିଁକି? ସେ ସାର୍ଙ୍କୁ ବିଷ ବ୍ୟବହାର କରି କହିଲା, ତମେ ତାର କଣ କରିବ କର।
କିଏ, ଡ୍ରାଇଭର?
ଡ୍ରାଇଭର। ତାପରେ ମୁଁ କହିଲି, ମୁଁ ଆସିକି ଦେଖିଲି ମୋର ଏତିକି କ୍ଷତି ହେଇଛି। ମୁଁ କହିଲି, ଆସେ ସାର୍ଙ୍କୁ ସରି ମାଗିଦବୁ, କଣ ହେଇଛି ଭଲ। କହିଲା ମୁଁ ତମେ କାହିଁ ସେଠି ଗାଡି ରଖୁଥିଲ, କଣ ହେଇଗଲା, ଗାଡି ମାଡ଼ କରିକି ଯିବି। ଏଇ ହଉଛି କାରଣ।
ଡ୍ରାଇଭର ଧମକ ଦଉଛି?
ଧମକ ଦଉଛି।
ଦୟାକରି ଏଇ ଏରିଆରେ ଆପଣ ମୋ ବସ୍ ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଏ ଜାଗାରେ ଷ୍ଟପେଜ ଦିଅନ୍ତୁ ନାହିଁ। କିଛି ଗଣ୍ଡଗୋଳ ଟୋଟାଲି। ଇଏ ମୋ ବସ୍ ଡ୍ରାଇଭରର କିଛି ଭୁଲ ନାହିଁ। ଇଏ ସେମାନେ ଅନ୍ନେସେସରି ସେ ଅଟକେଇଛନ୍ତି।